ଦେଖିବା କ'ଣ କରୁଛ କର।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଟାଇମ୍ ହେଇଗଲାଣି ଦର୍ଶକ ବନ୍ଧୁ, ଆଉ ଗୋଟେ ଚମତ୍କାର ପରଫର୍ମାନ୍ସ ଦେଖିବା ଆମର ଏଇ ସିଦ୍ଧାର୍ଥ ଟିଭିର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର ମଞ୍ଚରେ। କିନ୍ତୁ ଏଇ ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ଯିଏ ନେଇକି ଆସୁଛନ୍ତି, ଆକ୍ଚୁଆଲି ତାଙ୍କ ପରଫର୍ମାନ୍ସକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଜଜେସ୍ ବି ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଇଛନ୍ତି। ଏବେ ଆପଣ କୁହନ୍ତୁ ସେ କିଏ? ୟେସ୍, ନାରାୟଣ ନାରାୟଣ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ଅନ୍ ଷ୍ଟେଜ୍ ସତ୍ୟନାରାୟଣ ବେହେରାଙ୍କୁ।
ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁସଡେରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେରେ ସପିଂ କଲୁ, ଫ୍ରାଇଡେରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ଧାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଆରେ ଆଖିରେ ଆଖିରେ କନେକ୍ସନ ମାରି ତୁ ଘାଣ୍ଟି ଦଉଛୁ, ହଲକେଇକି ସୁଲପେଇକି ଦିଲ ଚୋରି କରୁଛୁ।
ହଁ, ହୃଦୟ ଭିତରେ କରେଣ୍ଟ ଲଗେଇ ଟାଣି ନଉଛୁ, ରୋମିଓ ଟକା ଦିଲ ଝଟକା ଭରି ଚାଲୁ ଲାଗୁଛୁ।
ତୁ ଝିଅ ନୁହେଁ ଛନ ଛନ ଜନ, ହଁ ଜାଣିଛୁ ପ୍ରେମର ଚକି ଶୁନ। ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ହଉ, ଦେଖିବା କ'ଣ କରୁଛ କର।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ତୋ ଭିତରେ ବି କିଛି ନାହିଁ, କେମିତି ରହିବ? ତୁ ବା ସବୁବେଳେ ମୋତେ ଭଲ ପାଇଲୁ। ଯେଉଁଦିନ ମୋତେ ନ ଭଲ ପାଇକି ଏ ଦୁନିଆ ଲୋକମାନଙ୍କୁ ଭଲ ପାଇବୁ, ସେଇଦିନ ବୁଝିପାରିବୁ। ଆରେ ଦୁନିଆଟା ପରା ସ୍ୱାର୍ଥପର। ତୁ ମୋତେ ଭଲ ପାଇଲେ କ'ଣ ହବ, ମୋ ପାଖରେ କିଛି ନାହିଁ। କାହାକୁ କହିବି, କିଏ ବା ଶୁଣିବ? ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମୁଁ କିଏ, ମୋର କ'ଣ ପରିଚୟ କାହାକୁ ଜଣା ନାହିଁ। ଯାହାକୁ ପଚାରୁଛି ସେ ଗୋଟିଏ କଥା କହୁଛି। ମୋ ବସଷ୍ଟାଣ୍ଡ ପାଖରେ ଯେଉଁ ରବି ଚା ଦୋକାନ ନାହିଁ କି, ସିଏ ବି ଦିନେ କହୁଥିଲା, ଶୀତ ଦିନେ ମୁଁ କୁଆଁ କୁଆଁ ହେଇ କାନ୍ଦୁଥିଲି, ଏଇ ଡଷ୍ଟବିନ୍ ଭିତରେ ମୋତେ କିଏ ଜଣେ ଆଣି ପକେଇ ଦେଇ ଚାଲି ଯାଇଥିଲା। ଆଜି ଯାଏ ମୁଁ ମୋ ପରିଚୟ ଖୋଜୁଛି, ସମସ୍ତଙ୍କୁ ସେଇ ଗୋଟିଏ କଥା ପଚାରୁଛି। ଆରେ ମୋର ବା ଦୋଷ କ'ଣ? ସେମାନେ ତାଙ୍କର ପାପର ଭାରଟାକୁ ଲୁଚେଇବାକୁ ଯାଇକି ମୋତେ ପାପି ସଜେଇ ଦେଲେ। ତତେ ମୁଁ ଗାଳି ଦଉନି ରେ, ତତେ କାହିଁ ଗାଳି ଦେବି କହିଲୁ? ତୋର କ'ଣ ଦୋଷ ଅଛି? ତୁ ଆଜି ମୋତେ ତୋ ପାଖରେ ରଖିଲୁ ବୋଲି ମୁଁ ବଞ୍ଚିଲି। ବୁଝିଲ ଆଜ୍ଞା, ଜଗାକୁ ମୁଁ ସବୁବେଳେ ସେଇ ଗୋଟିଏ କଥା କୁହେ, ଯୋଉ ଦି ଜଣ ଆସିକି ମୋତେ ଏଇ ଡଷ୍ଟବିନ୍ ଭିତରେ ପକେଇ ଦେଇ ଚାଲିଗଲେ, ତାଙ୍କ ହାତ ତାକୁ ତୁ ଥରୁଟିଏ ଅଟକେଇ ପାଇଲୁନି। କି ଦୋଷ କରିଥିଲି ମୁଁ? ମୋର କ'ଣ ଦୋଷ ଥିଲା? ବାପାର ପରିଚୟ କ'ଣ ଜାଣିପାରିଲିନି, ମାର ପରିଚୟ କ'ଣ ଜାଣିପାରିଲିନି। ଯୋଉ ବୟସରେ ବାପା ମାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା କଥା, ସେଇ ବୟସରେ ଏଇ ପ୍ଲାଷ୍ଟିକ ବୋଟଲ ଗୋଟେଇଲି। 3 ଟଙ୍କା 4 ଟଙ୍କା ମିଳିଗଲେ 3 ଟଙ୍କିଆ ବିସ୍କୁଟ ଖାଇ ଦଉଥିଲି, ଶୋଇପଡ଼ୁଥିଲି।
ବେଳେବେଳେ ପିଲାଦିନେ ବହୁତ ବଡ଼ ବଡ଼ ଘର ବାବୁମାନେ ଆସନ୍ତି, ଅନାଥ ତ କୁହନ୍ତିନି, କୁହନ୍ତି ନାହିଁ କ'ଣ ବାପା ମା ନାହିଁ, ସହିଯାଏ, କିଛି କଷ୍ଟ ହୁଏନି। ହେଲେ ଭୁଲ କଲା ପରେ ମତେ କ'ଣ ପାଇଁ ଏଇ ଡଷ୍ଟବିନ୍ ଭିତରେ ପକେଇ ଦେଇ ଚାଲିଗଲେ? ଆପଣମାନେ କ'ଣ ଭାବିଲେ ମୁଁ ଏମିତି କାନ୍ଦିବି, ଏମିତି ଏଇ ପ୍ଲାଷ୍ଟିକ ବୋଟଲକୁ ଜୀବନ ସାରା ଗୋଟଉଥିବି? ନାଇଁ ନାଇଁ ଆଜ୍ଞା, ବିଲକୁଲ ବି ନାଇଁ। ଏଇଟା ସତ ଯେ ମୁଁ ପ୍ଲାଷ୍ଟିକ ଡଷ୍ଟବିନ୍ ଡବା ଭିତରୁ ମୁଁ ଜନ୍ମ ହେଇଛି, ଏଇଠି ମୋତେ ପାଳିଛି ବଢ଼ିଛି, ଏଇ ଡଷ୍ଟବିନ୍ ଡବା ମୋ ସାହାରା ବନିଛି। କିନ୍ତୁ ଏଇ ପ୍ଲାଷ୍ଟିକ ବୋଟଲ ହିଁ ମୋର ସାହାରା ବନିଛି ଆଉ ଆକୁ ବନିକି ଯାହା ବି କିଛି ସମାଜରେ ଏମିତି ଜିନିଷ ଘଟୁଛି, ମୁଁ ହିଁ ତାକୁ ରୋକିବି, ମୁଁ ହିଁ ତାକୁ ରୋକିବି।
ତମନ୍ନା ମ୍ୟାମ୍, ଆପଣଙ୍କ ପାଖରୁ।
ଓଭରଅଲ୍ ଠିକ୍ଠାକ୍ ଥିଲା, ତମ ଚେଷ୍ଟାଟା ଭଲ ଥିଲା। ଡ୍ୟାନ୍ସ ବି ଏନର୍ଜି ସହିତ କରୁଥିଲ। ଯେତିକି ବି ତମେ କରୁଥିଲ, you are not a complete dancer, ସେଇଟା ଆମେ ଜାଣିଛୁ। ପୁରା ମାନେ ମନ ଇଚ୍ଛା ତମେ କରୁଛ, କିନ୍ତୁ ଯେତିକି କଲ ଏନର୍ଜି ସହିତ କଲ।
Thank you ma'am.
ତମର ସେ ଲାକୁନା ରହିଗଲା ପ୍ରିପାରେସନରେ, ନାଇଁ କି?
ଆଜ୍ଞା sir.
So let's see, hope for the best. ମୋର ଗୁଡ୍ ୱିସେସ୍ ତମ ସହିତ ଅଛି, ଆଗକୁ ତମେ ଭଲ କର।
ଆଜ୍ଞା sir, thank you.
Keep it up.
ମୋତେ ଲାଗେ କି ଆମେ ଆମ ଆକ୍ଟିଂ ମାଧ୍ୟମରେ ଲୋକଙ୍କ ପାଖକୁ ଏମିତି କିଛି ମାନେ ମେସେଜ ନେଇକି ଆସିବା, କେବଳ ଯେଉଁଟା ଏଣ୍ଟରଟେନମେଣ୍ଟ ନୁହେଁ, କିଛି ଶିଖିବା ପାଇଁ ବି ଯେଉଁଠୁ ମିଳିବ। ତ ସେଇ କନେକ୍ସନଟା ନା ମିଳିଲାନି ତୁମ ଆକ୍ଟରେ। ଆଉ ଡାନ୍ସକୁ ଆସିବି, ଡାନ୍ସରେ ତୁମକୁ ଗୋଟେ ବହୁତ ହି ଡାନ୍ସ ନମ୍ବର ଗୋଟେ ମିଳିଥିଲା।
ଆଜ୍ଞା ମ୍ୟାମ୍।
ତମେ ତମ ହିସାବରେ ଏନ୍ଜୟ କରିକି ପରଫର୍ମ କଲ, ସେଟା ଦେଖିବା ପାଇଁ ପ୍ରେଜେଣ୍ଟେବଲ୍ ଲାଗୁଥିଲା ଆଉ ଏଣ୍ଟରଟେନିଂ ଲାଗୁଥିଲା। ଆଗକୁ ତମେ ଏଇ ଷ୍ଟେଜ୍ରେ ହଉ, କୌଣସି ବି ଷ୍ଟେଜ୍ରେ ଏଇସବୁ ଜିନିଷକୁ ସୁଧାରିକି ହିଁ ଆଜ୍ ଏ ଆର୍ଟିଷ୍ଟ ପରଫର୍ମ କରିବ ଯଦି, ତମକୁ ଅଡ଼ିଏନ୍ସ ମାନେ ଦେଖିକି ଆପ୍ରିସିଏଟ୍ କରିବେ।
ତମେ ଏଇ ସ୍କିଟ୍ରେ କ'ଣ କଲ? ଏଇ ଡାଇଲଗ୍ଟା ମୁଁ ଏମିତି କହିବି, ସେ ଡାଇଲଗ୍ଟା ମୁଁ ଏମିତି କହିବି, ସେ ଡାଇଲଗ୍ଟା ମୁଁ ଏ ଉପାୟରେ କହିବି, କିନ୍ତୁ ତାକୁ ଜଷ୍ଟିସ୍ ଦେଇପାରିନ, ନ୍ୟାୟ ଦେଇପାରିନ ଯେ ମୁଁ କାନ୍ଦିବି, ତମେ କାନ୍ଦିଲେ କ'ଣ ହେବ? ଆମେ ତ କାନ୍ଦିବା ଦରକାର ନା, ଅଡ଼ିଏନ୍ସ ତ କାନ୍ଦିବା ଦରକାର ନା। ସେଗୁଡ଼ା ସବୁ ଲ୍ୟାକ୍ ରହିଲା, ଅଭାବ ରହିଲା, ତେଣୁ ତାକୁ ପରିପୂର୍ଣ୍ଣ କରିଦେବ।
ଆଜ୍ଞା ସାର୍।
ଡାନ୍ସରେ କିଛି ବାରିବାର ନାହିଁ। ଡାନ୍ସ ବହୁତ ଭଲ ଥିଲା। ମାନେ ଯେତିକି ତମେ ଡାନ୍ସରେ ଏଫର୍ଟ ଦେଇଛ ସେଇଟା ଦେଖାଯାଉଛି।
ଆଜ୍ଞା ସାର୍।
ହେଲେ ଆକ୍ଟିଂରେ କ'ଣ କି ଟିକେ ଯଦି ତମେ ଯେପର୍ଯ୍ୟନ୍ତ ତମେ ଫିଲ୍ ନ କରିଛ ନିଜେ ନା, ମାନେ ଏଇଠୁ କଲେ ସେଇଟା ଜଣା ପଡ଼ିବନି। ଯେତେବେଳେ ତମେ ଏଇଠୁ କରିବ, ସେତିକି ତମେ ବ୍ରେକ୍ ପାଇବ, ସେତିକି ତମ ଡାଇଲଗ୍ଟା ମାନେ ଆମ ପାଖରେ ପହଞ୍ଚି ପାରିବ। ତମେ କାନ୍ଦିଲେ ଆମେ କାନ୍ଦିବୁ।
ଆଜ୍ଞା ସାର୍।
ବୁଝିପାରୁଛ? ତମେ ଟ୍ରାଏ କର ଯେ ଯୋଉ ଜିନିଷଟା ଅଛି ତାକୁ ଫିଲ୍ କର, ତମକୁ ଯେମିତି ଠିକ୍ ଲାଗୁଛି ତମେ ସେମିତି କର, ତମ ୱେରେ କର, ବେଷ୍ଟ କରିପାରିବ।
Thank you sir.
ତ ଏଇ ଟିପ୍ସକୁ ଟିକେ ୟୁଟିଲାଇଜ କରିବ। Hope for best.
Definitely.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।